କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲରେ ଚାଲିଛି ବାଲି ମାଫିଆଙ୍କ ରାଜ୍। ଦିନ ଦୁଇ ପ୍ରହରରେ ସମାକୋଇ ନଦୀରୁ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି। ସମାକୋଇ ନଦୀରେ 20ରୁ ଉର୍ଦ୍ଧ୍ୱ ବେଆଇନ ବାଲିଘାଟ ରହିଛି। ନିଜର ଦୋଷ ଲୁଚାଇବାକୁ ଯାଇ ଚାରିଟି ବାଲିଘାଟକୁ ନିଲାମ ଦେଇଥିବା ବେଳେ ଅନ୍ୟ ଘାଟଗୁଡ଼ିକ ମାଫିଆଙ୍କ ପାଇଁ ଖୋଲା ଛାଡ଼ି ଦେଇଛି ରାଜସ୍ୱ ବିଭାଗ। ସରକାରଙ୍କୁ କୌଣସି ଟିକସ ନ ଦେଇ ମାଲେମାଲ ହେଉଛନ୍ତି ବାଲି ମାଫିଆ, ଯାହାଫଳରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ତହସିଲ କର୍ମଚାରୀଙ୍କ ନାକ ତଳେ ଚୋରି ହେଉଛି ବାଲି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଚଳିତ ମାସ ଚାରିଟି ବାଲିଘାଟ ନିଲାମ ହୋଇଛି। ତେବେ ନିଲାମ ପ୍ରକ୍ରିୟାରେ ଆବଶ୍ୟକ କାଗଜପତ୍ର ନିଲାମଧାରୀ ଡିପୋଜିଟ୍ କରିନାହାନ୍ତି।
ୟା ପୂର୍ବରୁ ବାଲିଘାଟ ନିଲାମ ହେଉଥିଲା, କିନ୍ତୁ ଏବେ ବାଲିଘାଟ ନିଲାମ ହେଉନି। ଏ ନିଲାମ ନ ହେବାର ସ୍ୱାର୍ଥ ଏଠି କାହାର ଅଛି? କାହିଁକି ନିଲାମ ହେଉନି? ଯାହାଫଳରେ ମାଫିଆମାନେ ବର୍ତ୍ତମାନ ଲାଲେ ଲାଲ ହେଉଛନ୍ତି। ଯେ ତୁରନ୍ତ ଏହାର ତଦାରଖ କରି ସରକାର ଏହାର ତଦନ୍ତ କରୁ ଏବଂ ଠିକ୍ ଭାବରେ କାର୍ଯ୍ୟକାରୀ କରୁ।
ପରିମାଣରେ ବାଲି ଚାଲାଣ ହେଉଛି ବାହାରକୁ, ସେଇ ମାତ୍ରାରେ ରାଜକୋଷକୁ ବର୍ତ୍ତମାନ ତାଙ୍କର ରୟାଲ୍ଟି ଯାଉନାହିଁ। ତେଣୁ ଏଇଭଳିଆ ଯଦି ସମସ୍ୟା ହୁଏ, ତାହେଲେ ବାଲି ଯଦି ନିଲାମ ନ ହୁଏ, ଯଦି ଏଇଭଳିଆ ମାଫିଆମାନେ ମନ ଇଚ୍ଛାରେ ଯଦି ଅନ୍ୟ ଜିଲ୍ଲାକୁ କିମ୍ବା ଅନ୍ୟ ବ୍ଲକକୁ ସପ୍ଲାଇ କରନ୍ତି, ତାହେଲେ ବାଧ୍ୟ ହେବେ ଲୋକାଲ ଲୋକ କିମ୍ବା ଜନସାଧାରଣ ଆଗାମୀ ଦିନରେ ଆପଣ ରାସ୍ତା ରୋକ କରିବେ।
ଦେଖନ୍ତୁ, ତେଲକୋଇରେ 5ଟି ବାଲି ଖଣି ଅଛି। ସେଇ ମଧ୍ୟରୁ 4ଟି ଆମର ନିଲାମ ପ୍ରକ୍ରିୟା ସରିଯାଇଛି। ତାହା ଆମ ଦୃଷ୍ଟିଗୋଚର ହୋଇଅଛି। ତା ଦେଖ, ଆମର enforcement team jointly raid conduct କରୁଛନ୍ତି। ଦେଖିବା ଯଦି କଣ୍ଟିନ୍ୟୁସ୍ ଚାଲୁଛି କ'ଣ, ଆମେ ସେ ଉପରେ ଆକ୍ସନ୍ ନେବୁ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।